ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଆଜି ତ ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଯେ ଆପଣଙ୍କ ସହିତ କ'ଣ ସେୟାର କରିବି। ତ ମୋତେ ବହୁତ ଜଣ ପଚାରିଛନ୍ତି ଯେ କି ହେୟାରର କ'ଣ ଟ୍ରିଟମେଣ୍ଟ କରନ୍ତି। ମୁଁ ଆଗରୁ ଆଉ ଗୋଟେ ଭିଡ଼ିଓଟେ କରିଥିଲି, କେଉଁ ସାମ୍ପୁ ୟୁଜ୍ କରେ, କେଉଁ କଣ୍ଡିସନର ୟୁଜ୍ କରୁଛି ମୁଁ, ଆଉ କେଉଁ ସେରମ୍ ୟୁଜ୍ କରୁଛି, ଆଉ ଆମର ଯେଉଁ ଟ୍ୟାବଲେଟ୍ କ'ଣ ମୁଁ ଖାଏ, ହେୟାର ହଉ, ନେଲ୍ ହଉ, ସ୍କିନ୍ ପାଇଁ। ତ ସେଇଟା ମୁଁ ଆଉ ଗୋଟେ ଭିଡ଼ିଓ କରିଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୁଁ ସେ ଭିଡ଼ିଓର ଲିଙ୍କଟା ମୁଁ ଆଉଥରେ ଆପଣଙ୍କୁ ସେୟାର କରିଦେବି, ଆପଣ ସେଇଟା ଆଉଥରେ ଚେକ୍ କରିପାରିବେ। ତ ଆଜି ମୋ ହେୟାର, ଆକ୍ଚୁଆଲି ମୁଁ ବାଙ୍ଗଲୋର ଯେବେଠୁ ସିଫ୍ଟ ହେଲିଣି, ମୋର ମୁଁ ଜାଣିପାରୁନି, ମୁଁ କେବେ ଷ୍ଟ୍ରେଟନିଂ କରିନି, କିନ୍ତୁ ମୋତେ ଲାଗୁଛି ଏଠିକା ପାଣି ପାଇଁ ମୋ ଚୁଟି ପୁରା ଷ୍ଟ୍ରେଟ୍ ହେଇଯାଉଛି କି କ'ଣ, ମୁଁ କିଛି ବି ବୁଝିପାରୁନି। ଚୁଟି ଆକ୍ଚୁଆଲି ମୋ ହେୟାର ଏମିତି ନୁହଁ, ମୋର ୱେଭି ହେୟାର। ଯଦି ହେବ ତ ମୁଁ ଯେତେବେଳେ ଓଡ଼ିଶାରେ ରହୁଥିଲି, କଟକରେ ଯେତେବେଳେ ରହୁଥିଲି, ତ ସେତେବେଳର ପିକ୍ଚର ଯଦି ହେବ ମୁଁ ଆପଣଙ୍କୁ ସାଇଡ଼୍ରେ ଦେଇଦେବି। ଆପଣ ସେ ହେୟାର ଆଉ ଏ ହେୟାର ଦେଖିକି ଜାଣିପାରୁଥିବେ ଯେ କି ମୋର କେବେ ବି ଷ୍ଟ୍ରେଟ୍ ନୁହଁ କି ମୁଁ ଷ୍ଟ୍ରେଟନିଂ କେବେ ବି କରିନି, କାହିଁକିନା ମୁଁ ଜାଣିଛି ଯେ କି ଷ୍ଟ୍ରେଟନିଂ କଲେ ଚୁଟି ପୁରା ଝଡ଼ିକି ନଷ୍ଟ ହେଇଯିବ। ତ ମୁଁ କେବେ ବି ଅଏଲ୍ ଲଗାଏନି ଚୁଟିରେ। ମୁଁ କାହିଁକି ମିଛ କଥା କହିବି? ମୁଁ ଛୋଟବେଳକୁ ମୋ ମାମା ମୋତେ ପାଟି କରିକି ଜବରଦସ୍ତି ତେଲ ଲଗାଏ, କିନ୍ତୁ ମୋତେ ତେଲ ଲଗେଇଲେ ଜମା ଭଲ ଲାଗେନି। ଚୁଟି ପୁରା ଯେଉଁ ପାଟିଲା ପୁରା ଦେଖାଯାଏ, ମୋତେ ଜମା ଚୁଟି ତେଲ ଲଗେଇବାକୁ ଭଲ ଲାଗେନି। ତ ଯଦି ମୋ ମାମା ଆଜି ତେଲ ଲଗେଇଥିବ, ମୁଁ କାଲି ସାଙ୍ଗେ ସାଙ୍ଗେ ସାମ୍ପୁ କରିଦିଏ। ତ ତେଲ ଲଗେଇବାକୁ ମୋତେ ଜମା ଭଲ ଲାଗେନି କି ମୁଁ ସେମିତି କିଛି ଏତେ କିଛି ଟ୍ରିଟମେଣ୍ଟ କରିନି। ହଁ, ଛୋଟବେଳେ ମୁଁ ବହୁତ ଅଣ୍ଡା ଲଗେଇଥିଲି ଚୁଟିରେ, ଚୁଟିଟା ଟିକେ ବହୁତ ଭଲ ରହେ। ଏଗ୍ର ମାସ୍କ କେବେ ଯଦି ହେବ ମୁଁ ଆପଣଙ୍କ ସହିତ ପରେ ସେୟାର କରିବି, କାହିଁକିନା ସେସବୁ ମାସ୍କ ମୋ ଦେହରେ ଯାଏନି, କାହିଁକିନା ମୋର ବହୁତ ଥଣ୍ଡା ଦେହ। ସେଇ ସବୁ ଜିନିଷ ମୁଁ ଆପ୍ଲାଏ କରି ଏକ୍ସପେରିମେଣ୍ଟ ମୁଁ କରିପାରେନି। ଯଦି ବି ମୁଁ କରିଥିବି, ତ ତାପରଦିନ ତ ମୁଁ ମାନେ କଥା ହେବା କଣ୍ଡିସନରେ ହିଁ ନଥିବି, ଏତେ ଜୋରରେ ଥଣ୍ଡା, ଆଖି ଫାଖି ସବୁ ଫୁଲିଯିବ। ତ ଯାହାକୁ ବହୁତ ଥଣ୍ଡା ଥିବ ଯାହା ବଡ଼ିରେ, ତ ସେମାନେ ଜାଣିପାରୁଥିବେ ଯେ କି ମାନେ ଚୁଟିରେ ଆମେ ଥରେ ମୁଁ ମୁଣ୍ଡ ଧୋଇଦେବି ମାନେ ମୋତେ ଇଭିନିଂ ଭିତରେ ମୋର 10-15ଟା ଖଣ୍ଡେ ଛିଙ୍କ ଯାହା ବି ହେଲେ ପଳେଇ ଆସିବ। ତ ସେଇ ସବୁ ଏକ୍ସପେରିମେଣ୍ଟ, ପିଆଜ ହଉ, ଅଣ୍ଡା ହଉ କି କିଛି ବି କୌଣସି ଜିନିଷ ହଉ, ଚୁଟିରେ ମୁଁ ଲଗେଇ ପାରେନି କେବଳ ଥଣ୍ଡା ପାଇଁ। ତ ମୁଁ ଗୋଟେ ଜିନିଷ ୟୁଜ୍ କରୁଛି, ବହୁତ ବର୍ଷ ହେଇଗଲାଣି, ତ ଆପଣମାନେ ବି ସେଇଟା ୟୁଜ୍ କରିପାରିବେ, କିନ୍ତୁ ମୋ ମତରେ ଥରେ ଡକ୍ଟରଙ୍କୁ ପଚାରିଦେବେ। ଏଇଟା ମେଡ଼ିକେଟେଡ଼ ଜିନିଷ, ଆରାମସେ ଆପଣ ପ୍ରେସକ୍ରିପସନ୍ ଦରକାର ନାହିଁ, ବିନା ପ୍ରେସକ୍ରିପସନ୍ରେ ଆପଣ ପାଇଯିବେ। ତ ଚାଲନ୍ତୁ ଯିବା, ଦେଖିବା ସେଟା କ'ଣ ସେ ଜିନିଷଟି। ତ ସେଇଟା ହେଉଛି ଗୋଟେ ମାନେ ସ୍ପିରିଟ୍ ଟାଇପ୍ର, ତ ମୁଁ ଏଇଟା ଦେଖେଇ ଦେଉଛି। ଏଇଟା ମିନି ସ୍କାଲ୍ପ F5। ଯଦି ହବ ତ ମୁଁ ଆର ନାଁଟା ମୁଁ ଆପଣଙ୍କୁ ତଳେ ଆଉ ଥରେ ଲେଖିକି ଦେଇଦେବି। ତ ଆ ଭିତରେ ଏଇଟା 60 ml ରହୁଛି। ତ ଏଥିରେ ଗୋଟେ ଷ୍ଟ୍ର ଟାଇପ୍ର ଦେଇଛି, ଏଇଟା ଦେଇଛି। ଏଇଟାରେ ଏଇଠି ମେଜରମେଣ୍ଟ ହିସାବରେ ଦେଇଦେଇଛି। ତ ଏଇଠି ଆପଣ ଏଇଠି ଯେଉଁ ଦେଇଛି 0.5, ଏଇଠି ଦେଇଛି 1। ତ ଏଇଟା ଆପଣ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସମସ୍ତେ ୟୁଜ୍ କରିପାରିବେ। ତ ପୁଅମାନେ ଯଦି ୟୁଜ୍ କରୁଛନ୍ତି, ତ ଫାର୍ଷ୍ଟ ଏଇ 5%ରୁ ହିଁ ମୁଁ କହିବି ଯେ କି ଷ୍ଟାର୍ଟ କରନ୍ତୁ, ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ। ଯଦି ଆପଣଙ୍କର କିଛି ମାନେ କୁଣ୍ଡେଇ ହେବା କି ଡାଣ୍ଡ୍ରଫ୍ ହେବା, ସେଇ ସବୁ ଯଦି କିଛି ନ ହେଲା, ତ ଆପଣ ଯଦି କିଛି ନର୍ମାଲ ମାନେ କିଛି ବି ସାଇଡ଼୍ ଇଫେକ୍ଟ ଆପଣଙ୍କୁ ଜଣା ନ ପଡ଼ିଲା, କାହିଁକିନା ମୋତେ ତ କିଛି ସାଇଡ଼୍ ଇଫେକ୍ଟ ଆସିନି, କିନ୍ତୁ ହଁ, ମୋ ଜିଜୁ ୟୁଜ୍ କରିଥିଲେ, ତାଙ୍କ ସ୍କାଲ୍ପ ଖାଲି କୁଣ୍ଡେଇ ହେଲା, ତ ସେଇଟା ସେ ବନ୍ଦ କରିଦେଲେ। କିନ୍ତୁ ମୋ ନାନୀ ହଉ, ମୋ ହଜବେଣ୍ଡ ହୁଅନ୍ତୁ କି ମୁଁ ହୁଅନ୍ତୁ, ଆମକୁ ବହୁତ ଭଲସେ ସୁଟ୍ କରୁଛି ଏଇଟା। ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ। ଦେଖିଥିବେ ଏଇ ଜାଗାରୁ କି ଏଇ ଫ୍ରଣ୍ଟରୁ ବହୁତ ଜଣଙ୍କ ଚୁଟି ନଥାଏ, ସେମାନେ ଚନ୍ଦା ହେଇଯାଇଥାନ୍ତି। ତ ଏଇଟା ଆପଣ ସାଙ୍ଗେ ସାଙ୍ଗେ ଲଗେଇଲେ ତ ହେବନି, ତ ବହୁତ ଟାଇମ୍ ଲାଗିବ। ମୋର ମାନେ ମୁଁ ଟିକେ କୋଢ଼ିଆଟା, ତ ମୁଁ ଯଦି ୟାକୁ 3 ମାସ ଖଣ୍ଡେ କଣ୍ଟିନ୍ୟୁ କରିଥିବି, ତାପରେ ଯଦି ପୁଣି ଭୁଲି ଯାଇଥିବି କି କ'ଣ, ମୋର 6 ମାସ ବନ୍ଦ ହେଇଯାଏ। ତ ସେମିତି କରିବେନି, କଣ୍ଟିନ୍ୟୁସଲି ୟାକୁ ଲଗେଇବାକୁ ପଡ଼ିବ। ଯେମିତି ଆମେ ଅଏଲ୍ ମସାଜ କରୁଛୁ, ସେମିତି ହିଁ ଏଇଟାକୁ କରିବେ। ଦିନକୁ ଦି ଟାଇମ୍ ଲଗେଇବେ। ସକାଳେ ଲଗେଇବେ ସେଇ ୱାନ୍ ଯେଉଁଠି ଏଇଠି ମେଜରମେଣ୍ଟ ଦେଇଛି, ମୁଁ ଆପଣଙ୍କୁ ଲଗେଇକିନା ଦେଖେଇଦେବି। ତ ଆଉ ଥରେ ସେମ୍ ରାତିରେ ରିପିଟ୍ କରିବେ ଶୋଇବା ପୂର୍ବରୁ। ତ ଯଦି ଆପଣ ଏଇଟା ଆଜି କଲେ, ତ କାଲି ବି ସେମ୍ ରିପିଟ୍ କରିବେ। ପରଦିନ ପୁଣି ସାମ୍ପୁ କରିବେ। ଅଲ୍ଟରନେଟିଭ୍ ଡେରେ ଆପଣ ସାମ୍ପୁ କରିବେ। ତ ସେଇ ଭିଡ଼ିଓରେ ତ ସାମ୍ପୁ କେମିତି କ'ଣ ୟୁଜ୍ କରିବେ ମୁଁ ସବୁଯାକ କହିଥିଲି, ତ ସେଇଟାର ଲିଙ୍କ୍ ଆପଣ ଯାଇକି ଆଉଥରେ ଟିକେ ଚେକ୍ କରିଦେବେ ଯଦି ଦେଖିନଥିବେ କିଏ। ତ ଏଇଟାକୁ ଆପଣ କଣ୍ଟିନ୍ୟୁସଲି ଲଗେଇବେ। ତ ଆପଣ ଫଟୋ ଉଠେଇକି ରଖିବେ ଯେତେବେଳେ ଆପଣ ଷ୍ଟାର୍ଟ କରିବେ।
ତ 3-4 ମନ୍ଥ ପରେ ଆପଣ ପିକ୍ଚର କ୍ଲିକ୍ କରିକି ଦେଖିପାରିବେ ଯେ କି ଆପଣଙ୍କ ସେ ଜାଗାରେ ହେୟାର ଗ୍ରୋଥ୍ ଆସିଛି ନା ନାହିଁ। ଆସିବ ପୁରା ସିଓର। ଏଇଟା ବହୁତ ହି ବଢ଼ିଆ ଜିନିଷଟା, ଆପଣ ଦେଖିଥିବେ। କିନ୍ତୁ ଯଦି ଯାହାର କିଛି ପ୍ରୋବ୍ଲେମ୍ ହେଲା, କୁଣ୍ଡେଇ ହେଲା କି କ'ଣ, ତାକୁ ଯଦି ସୁଟ୍ ନ କଲା, ତ ସେମାନେ ସେଇଟା ୟୁଜ୍ କରିପାରିବେନି। ତ ମୋ ମତରେ ଥରେ ଡକ୍ଟରଙ୍କୁ ପଚାରି ଦିଅନ୍ତୁ ଏଇଟା ଆପଣ ଲଗେଇ ପାରିବେ ନା ନାହିଁ। ତ ତାପରେ ଆପଣ କଣ୍ଟିନ୍ୟୁ କରିପାରିବେ। ସାଇଡ଼୍ ଇଫେକ୍ଟ ତ ମୋତେ କିଛି ବି ଦେଇନି। ତ ଭିତରଟା ମୁଁ ଦେଖେଇ ଦେଉଛି। ଏମିତି ବଟଲଟା ଆର ପ୍ରାଇସ୍ ଅଛି 644। ତ ସବୁଆଡ଼େ ଅଲଗା ଅଲଗା ପ୍ରାଇସ୍ ଥିବ, ମୁଁ କହିପାରିବିନି। ତ ମୁଁ ତ ଏଇଟା ଏଇଠି ହିଁ କିଣିଛି। ମୁଁ ପାଖରୁ ଦେଖେଇ ଦେଉଛି ଆଉ ଥରେ ବଟଲଟା ଦେଖାଯାଉଛି। ହଁ, ତ ଏଇଟା ଆପଣ କଣ୍ଟିନ୍ୟୁ କରିପାରିବେ। ବହୁତ ଭଲ ଜିନିଷଟା। ଚୁଟି ବହୁତ ଭଲ ଗ୍ରୋଥ୍ ଆସିବ। ମାନେ ଯେଉଁ ଜାଗାଟା ଚନ୍ଦା ଚନ୍ଦା ଦେଖାଯାଏ, ସେମିତି ଆସିବନି। ତ ଏଇଟା କେମିତି କ'ଣ ଲଗେଇବେ, ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେଉଛି। ତ ଏଇ ପାଇପ୍ଟା ଆ ଭିତରେ ଏମିତି କରିକି ପ୍ରେସ୍ କରିକି ଏମିତି କରିଦେଲେ ଆମର ଯେତିକି ଦରକାର ଥିବ, ଗୋଟିଏ ଥର ପ୍ରେସ୍ କଲେ ଯେତିକି ଆସିବେ ବାସ୍ ସେତିକି ହିଁ ୟୁଜ୍ କରିବେ। ପୁଣି ସେଇଟା ମାନେ ସେକେଣ୍ଡ ଥର ଆଉ କିଛି ନେବା ଦରକାର ନାହିଁ, କାହିଁକିନା ଏଇଟା ଆମେ ହେୟାରରେ ଲଗେଇବାନି, କେବଳ ସ୍କାଲ୍ପରେ ହିଁ ଲଗେଇବା। ତ ହେୟାରରେ ଲଗେଇବେନି। ହେୟାରରେ ଲଗେଇଲେ ହେୟାର ବହୁତ ରଫ୍ ହେଇଯିବ। ତ ଆପଣ ଆଗେ ମଝି ଏମିତି ପାର୍ଟିସନ୍ କରିଦେବେ। ତ ଆପଣଙ୍କୁ ଯେମିତି କମ୍ଫର୍ଟେବଲ୍ ଲାଗିବ, ଯେମିତି ଆମେ ଅଏଲ୍ ଲଗାଉ, ତ ଆପଣ ସେମିତି ହିଁ ଲଗେଇବେ। ତାକୁ ଏମିତି ଏମିତି ଦେଖେଇ ଦେଉଛି ମୁଁ ପାଖରୁ। ହଁ, ବାସ୍ ଆକୁ ଏମିତି ପକେଇକି ଯେମିତି ଅଏଲ୍ ଯେମିତି ମସାଜ କରନ୍ତି, ହଁ, ଟିକେ ଟିକେ ସ୍ପ୍ରେଡ୍ ବାସ୍ କରିଦେବେ ବାସ୍, ଆଉ ଏକ୍ସଟ୍ରା କିଛି କରିବାର ନାହିଁ। ମନେ ରଖିବେ, ଅଲ୍ଟରନେଟିଭ୍ ଡେରେ ଆପଣଙ୍କୁ ୱାଶ୍ କରିବେ। ଯଦି ଆପଣ ୱାଶ୍ ନ କରିବେ, ବହୁତ ହି ହାର୍ଡ଼ ହେଇଯିବ। ହଁ, ଦେହ ଖରାପ ଅଛି, ଥଣ୍ଡା ହେଇଛି, ୱାଶ୍ କରିପାରିବେନି, ସେ ଅଲଗା କଥା। କିନ୍ତୁ ଆପଣ ଯଦି ଠିକ୍ସେ ମେଣ୍ଟେନ୍ ନ କରିବେ, ତ ଏଗୁଡ଼ା ଟିକେ ମାନେ କ'ଣ କହିଲେ ଇଏ ହେଇଯିବ, ଡ୍ରାଏ ହେଇକି ରଫ୍ ଲାଗିବ ସ୍କାଲ୍ପ ଗୁଡ଼ାକ। ତ ଯାହାଫଳରେ ସେଟା ଡ୍ୟାଣ୍ଡ୍ରଫ୍ ଯେମିତି ହୁଏ, ସେମିତି ଟାଇପ୍ର ହେଇକି ଚୋପା ଛାଡ଼ିବ, କାହିଁକିନା ଯେହେତୁ ଏଇଟା ସ୍ପିରିଟଟା। ଆମର ଯେତେବେଳେ ନର୍ମାଲି ଆମେ ଚୁଟି ଝଡ଼ିବା ଷ୍ଟାର୍ଟ ହୁଏ, ପୁଅମାନଙ୍କର ଏଇ ପାର୍ଟରୁ ଝଡ଼ିବା ପ୍ରଥମେ ଷ୍ଟାର୍ଟ ହୁଏ। ତ ମେନ୍ ଫୋକସ୍ ଆମେ ଏଇ ଜାଗାରେ ହିଁ ବେଶୀ ଲଗେଇବା, କାହିଁକିନା ପଛରୁ ତ ସେମିତି କାହାର ହୁଏନି। ଯଦି ଆଉ କିଛି କାହାର ପ୍ରୋବ୍ଲେମ୍ ଥିବ, ତାର ଯଦି ହେଉଥିବ, ସିଏ ଅଲଗା କଥା। କିନ୍ତୁ ନର୍ମାଲି ଚୁଟି ଏଇଠୁ ହିଁ ହେୟାର ଫଲ୍ ହୁଏ। ତ ଆପଣ ସେଇ ପାର୍ଟରେ ବେଶୀ ହେଇକି ଲଗେଇବେ। ତ ବାକି ଯେଉଁଠି ଆଉ ଯାହା ଥିବ, ସେଟାକୁ ଭଲସେ ବ୍ଲେଣ୍ଡ କରିଦେବେ। ତ ବାସ୍, ଯାହା ନେଇଥିଲି ମୁଁ ସବୁ ଆପ୍ଲାଏ କରିଦେଲି। ତ ମୁଁ ଏଇଟା ଭଲସେ ମସାଜ କରିଦେଲି, ବ୍ଲେଣ୍ଡ କରିଦେଲି, ବାସ୍ ସରିଗଲା, ଆଉ କିଛି କରିବା ଦରକାର ନାହିଁ। ସେ କିଛି ଟାଇମ୍ ପରେ, ଆଉ ଅଧଘଣ୍ଟା ଖଣ୍ଡେ ପରେ ସେ ଆପେ ଆପେ ଟିକେ ଡ୍ରାଏ ହେଇଯିବ। ଯେଉଁ ଅଏଲ୍ ଲଗେଇଲା ପରେ ଯେଉଁ ଦେଖାଯାଉଛି, ତ ସେମିତି ସେ ରହିବନି। ତ ଧୀରେ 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 ସେ ସେଟ୍ ହେଇଯିବ ଭଲସେ। ତ ଏଇଟା ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କ ହେୟାର ଗ୍ରୋଥ୍ ଯାହା ବି ହେଲେ ଆସିବ। ତ ତା ପୂର୍ବରୁ ଆପଣ ଡକ୍ଟରଙ୍କୁ ଥରେ ପଚାରି ଦିଅନ୍ତୁ, କାହିଁକିନା ମୁଁ ଏଇଟା ଡକ୍ଟରଙ୍କୁ ଦେଖେଇକିନା ହିଁ ଲଗେଇଛି। ବହୁତ ବର୍ଷ ହେଲାଣି କଣ୍ଟିନ୍ୟୁ କରୁଛି। ଯେତେବେଳେ ମୋର ଅତ୍ୟଧିକ, ଆପଣ 15 ଡେଜ୍ ପରେ ଦେଖିପାରିବେ ଯେ କି ଆପଣଙ୍କର ଯେଉଁ ଏମିତି କରିଦିଅନ୍ତି, ଏତେ ଏତେ ଚୁଟି ଝଡ଼େ, କୁଣ୍ଡେଇଲା ବେଳେ ଝଡ଼ୁଥିବ, ସାମ୍ପୁ କଲାବେଳେ ଝଡ଼ୁଥିବ, କି ଏମିତି ନର୍ମାଲି ଆପଣ ଚୁଟି ଏମିତି କଲାବେଳେ ବି ଝଡ଼ୁଥିବ, ତାମାନେ ଆପଣଙ୍କର ଏକ୍ସେସ୍ ଚୁଟି ଝଡ଼ୁଛି। ଯଦି ଆପଣଙ୍କର ଡେଲି 40ରୁ 50ଟି ଚୁଟି ଝଡ଼ୁଛି, ତାହେଲେ ସେଇଟା ନ୍ୟାଚୁରାଲ୍, ସେଇଟା ସମସ୍ତଙ୍କର ଝଡ଼େ। ତାଠୁ ଯଦି ଅତ୍ୟଧିକ ଝଡ଼ୁଛି, ତାହେଲେ ଆପଣଙ୍କ ହେୟାର ଫଲ୍ ହେଉଛି। ତ ଏଇଟା ଲଗେଇବା ଆପଣ ଷ୍ଟାର୍ଟ କରନ୍ତୁ। 15 ଡେଜ୍ ପରେ ଆପଣ ଜାଣିପାରିବେ ଯେ କି ଆପଣଙ୍କର ହେୟାର ଯେଉଁ ରେଟ୍ରେ ଝଡ଼ୁଥିଲା, ସେ ଝଡ଼ିବା ପୁରା ବନ୍ଦ ହେଇଯାଇଛି। ଏଇ ଯେଉଁ ପାର୍ଟ ଗୁଡ଼ାକ ଆମର ୱିକ୍ ହେଇଯାଏ, ତ ସେଥିପାଇଁ ହେୟାର ଫଲ୍ ବହୁତ ହୁଏ। କାହାର ଯଦି ଡାଣ୍ଡ୍ରଫ୍ ଥିବ, ସେ ସବୁ ପ୍ରୋବ୍ଲେମ୍ ଇଏ ସଲ୍ଭ କରିଦେବ। ତ ଏଇଟା ଆପଣ କଣ୍ଟିନ୍ୟୁ କରନ୍ତୁ, ବହୁତ ଭଲ ପ୍ରଡ଼କ୍ଟ ଏଇଟା। ତ ମୁଁ ବି ଲଗେଇକିନା ମୋର ବହୁତ ପ୍ରୋବ୍ଲେମ୍ ସଲ୍ଭ ହେଇଛି।
ତ ଆପଣ ଏଇଟା ଲଗେଇକିନା ହେୟାର କଲର୍ ଯଦି କରୁଥିବେ, କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ହେୟାର କଲର୍ ସହିତ ଆର କିଛି ବି ମାନେ କିଛି ସାଇଡ଼୍ ଇଫେକ୍ଟ ଦେବନି। ଆପଣ ହେୟାର କଲର୍ କରିପାରିବେ। ଆପଣ ଦେଖିପାରୁଥିବେ, ମୁଁ ବି ହେୟାର କଲର୍ କରିଛି। ହେୟାର କଲର୍ ମୁଁ ବହୁତ ଇୟର୍ ହେଲାଣି କରୁଛି, ତ ହେୟାର କଲର୍ ଆପଣ କରିପାରିବେ। ବ୍ଲାକ୍ ହେୟାର ଧରିକି ଗୋଟିଏ ଜୀବନ ପାଇଛି, ଚୁଟି କାହିଁ କଲର୍ କରିବାନି? ତ ହେୟାର କଲର୍ ବି ଆପଣ କରନ୍ତୁ। ତ ଏଇଟା ୟୁଜ୍ କରନ୍ତୁ ଆଉ ମୋତେ କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆପଣଙ୍କର କିଛି ପ୍ରୋବ୍ଲେମ୍ ଯଦି ଅଛି ଆଉ କିଛି ଯେଉଁଟା ବୁଝି ନ ପାରିଛନ୍ତି, ତ ମୋତେ ଆପଣ କମେଣ୍ଟରେ ପଚାରିବେ, ମୁଁ ଆପଣଙ୍କୁ ଆଉ ଥରେ ଭଲସେ ଏକ୍ସପ୍ଲେନ୍ କରିଦେବି। ତ ଏଇଟା ଲଗେଇବା ଆଗରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ କି ଆପଣ ଟିକେ ଡକ୍ଟରଙ୍କୁ ଦେଖେଇକିନା ଆପଣ ଏଇଟା ଆପ୍ଲାଏ କରନ୍ତୁ। ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ତ ରହୁଛି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।